ରାଜ୍ୟ ସରକାର ନିଜର 22 ବର୍ଷର ସ୍ୱଚ୍ଛ ଶାସନର ଦ୍ୱାହି ଦେଇ ଆଉ ସାଧାରଣ ଜନତାଙ୍କର ମନ ଜିଣି ଚାଲିଛନ୍ତି। ତଥାପି ଆଜି ଆମେମାନେ ଆସି ପହଞ୍ଚିଛୁ ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ତୁମୁଡ଼ିବନ୍ଧ ପଞ୍ଚାୟତ ଠାରୁ ମାତ୍ର 5 କିଲୋମିଟର ଦୂର ରାସ୍ତା କଡ଼ରେ ଥିବା ଏକ କଦମପଦର ବୋଲିକି ଗୋଟିଏ ଗାଁ, ଯେଉଁଠି 30ରୁ 40 ପରିବାର ଲୋକ ବସବାସ କରନ୍ତି। ଏହି ଗାଁଟି ଅତି ପ୍ରାଚୀନ ଗାଁ, 30 ବର୍ଷ ତଳର ଗାଁ, ଆଉ ଯେଉଁଟାକି ଆଉ ଆଜି ପର୍ଯ୍ୟନ୍ତ, ମାନେ ବର୍ଷ ବର୍ଷ ଧରିକି ଆଜି ପର୍ଯ୍ୟନ୍ତ ସେମାନେ ମୌଳିକ ସୁବିଧା ଯଥା ପାନୀୟ ଜଳର ସୁବିଧା ସେମାନଙ୍କ ନିକଟରେ ପହଞ୍ଚି ପାରିନାହିଁ। ରାଜ୍ୟ ସରକାର ବସୁଧା ଯୋଜନା ଜରିଆରେ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେହି ପ୍ରତିଶ୍ରୁତି ଏଠି ଫେଲ୍ ହେଇଛି। ଏଠି ଲୋକ ଜନସାଧାରଣ ଗୋଳିଆ ପାଣି, ଆପଣମାନେ ଦେଖୁଥିବେ, ଗୋଳିଆ ପାଣିକୁ ବ୍ୟବହାର କରୁଛନ୍ତି ବର୍ଷ ବର୍ଷ ଧରି। ବର୍ଷେ ନୁହଁ କି 2 ବର୍ଷ ନୁହଁ, ଦୀର୍ଘ ସେ ଗାଁ ଆରମ୍ଭରୁ ସେମାନେ ଏଇଭଳି ଭାବରେ ଆଉ ବିଲ ପାଣି, ଚୁଆ ପାଣି ଆଉ ଗୋଳି ପାଣି, ପୋଖରୀ ପାଣି ପିଇ ସେମାନେ କାଳାତିପାତ କରୁଛନ୍ତି। ସେମାନେ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଛନ୍ତି, ବାରମ୍ବାର ଆଉ ବିଭାଗୀୟ ଅଧିକାରୀଙ୍କୁ ଦାବି କରିଛନ୍ତି, ରାଜନେତାମାନଙ୍କୁ ଦାବି କରିଛନ୍ତି। ତେଣୁ ଯୋଜନା ପରେ ଯୋଜନା ମଧ୍ୟ ଯାଇଛି, ପ୍ରତିଶ୍ରୁତି କେବଳ ରହିଛି। ଆଉ ବିଭିନ୍ନ ଲୋକପ୍ରତିନିଧିମାନେ ଆସିକି କେବଳ ଭୋଟ ସମୟରେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ପରେ ସେମାନେ ସେଇ ତାହାଙ୍କର ପ୍ରତିଶ୍ରୁତିକୁ ସେମାନେ ରକ୍ଷା କରନ୍ତି ନାହିଁ। ଏଇଭଳି ଭାବେ ସେମାନେ ବିଭିନ୍ନ ବାଧାବିଘ୍ନ, କେବଳ ସେଇ ଆଉ ପାନୀୟ ଜଳ ନିମନ୍ତେ ବିଭିନ୍ନ ପ୍ରକାର କଷ୍ଟ ସହ୍ୟ କରିକି ଆଜି ପର୍ଯ୍ୟନ୍ତ ସଂଘର୍ଷ କରୁଛନ୍ତି ପ୍ରଶାସନ ନିକଟରେ। ତେବେ ପ୍ରଶାସନ କେବେ ଶୁଣିବ ସେମାନଙ୍କର ସେହି ଆଉ କେବେ ଅନୁଭବ କରିବ ସେମାନଙ୍କର ସେଇ ଦୁଃଖକୁ, ଯେଉଁ ପାନୀୟ ଜଳକୁ ନେଇ ସେମାନେ ଯେଉଁ ସମସ୍ୟା ଅନୁଭବ କରୁଛନ୍ତି, ସେଇ ସମସ୍ୟାକୁ କେବେ ଅନୁଭବ କରିବ? ଆମେ ସିଧାସଳଖ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ସମସ୍ୟା ଏବଂ କେତେ ଦିନ ଧରିକି ସେମାନେ ଆଉ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ସେମାନେ କାହିଁକି ସଫଳତା ପାଇନାହାନ୍ତି, ସେମାନଙ୍କ ନିକଟରେ ଗାଁରେ କାହିଁକି ନଳକୂଅ ଖଣ୍ଡେ ହେଇପାରିନାହିଁ, କୂଅ ଖଣ୍ଡିଏ ହେଇପାରିନାହିଁ କିମ୍ବା ପାନୀୟ ଜଳର କୌଣସି ପ୍ରକାର ସୁବିଧା କାହିଁକି ହେଇପାରିନାହିଁ। ଆସନ୍ତୁ ସିଧାସଳଖ ପଚାରି ବୁଝିବା।
ଆମେ କଦମପଦରର ଗ୍ରାମବାସୀ, ଆମେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଗୋଟେ କୂଅ ଖୋଲିଥିଲୁ, ସେ କୂଅରେ ପାଣି ଶୁଖି ଗୋଳିଆ ହେଇଗଲା। ଆମେ ହେଲେ ବି ସେ ପାଣି ପିଇଲୁ, ଗୋଳିଆ ପାଣି ହେଲେ ବି ସବୁ ଶୁଖିଗଲା, ଆମେ ପିଇବା ପାଇଁ ପାଇଲୁ ନାହିଁ। ତ ଗୋଟେ ଜେସିବିରେ ଖୋଳିଥିଲୁ, ସେ ପାଣି ପିଉଥିଲୁ, ହେଲେ ଗାଈ ଗୋରୁ ଛେଳି ପଶୁ ପକ୍ଷୀ ସବୁ ପିଇଦେଲେ। ହେଲେ ବି ସେଇଟା ଆମେ ପାଣି ଅସୁବିଧା ହେବାରୁ ପିଇଲୁ। ହେଲେ ଆମେ ସେ ଅସୁବିଧା ପାଇଁ ଆମେ ବିଡ଼ିଓ ଯିଏଙ୍କୁ କହିଲୁ ଯେ ସେମାନେ କହିଲେ ହଁ କରିଦେବା ବୋଲିକି, ହେଲେ ସେମାନେ ହଁ କହି କହି ଚାଲିଲେ ସିନା, କେବେ କରିଦେଲେ ନାହିଁ। ସେଥିପାଇଁ ଆମକୁ ନିଶ୍ଚିତ ରୂପେ ଆମକୁ କୂଅ ଗୋଟେ ଖୋଲି ଦେବାର ଦରକାର।
କଦମପଦର ଗ୍ରାମବାସୀ ଆମେ ପାଣି କେତେ ଅସୁବିଧା, ଆମେ କୂଅ ନାହିଁ, ନଳକୂଅ ନାହିଁ, କେତେ ଆମେ ପାଣି ମିଳୁନାହିଁ। ଆରି କେତେ ଗୁଲା ପାଣି ଆମ ଗାଁରେ କେତେ ଗାଈ ଗୋରୁ ଚରେଇ ଚିରୁଗୁଣି ପିଇଲା ପାଣି ପିଉଛୁ। ଆମକେ କେତେ ଅସୁବିଧା ହେଉଛି, ଆମେ ପାଣି ନହେଲେ ଚଳିପାରିବୁ ନାହିଁ। ଆମକେ ଯେମିତି କରି ମେସା ପାଣି ଏକା ଦରକାର କରିଦିଅ। ଆମେ କେତେ ଗାଁରେ ଯାଇକରି କେତେ ବିଡ଼ିଓ କେତେ ଠାନେ ଯାଇକି ସବୁ କହିସାରିଲୁନି, ଆମ ଗାଁରେ କୂଅ ନାହିଁ କି କେନ୍ଟା ନାହିଁ। ଗଲା ବର୍ଷ ବୋଇଲେ ଯେ ଆମେ ସଫା କରିଦେଇ ଆଉଛୁ, ଆମେ ସେଇଟା କରିଦେଇ ଆଉଛୁ ବୋଲେ ଆମେ କେବେ ଅପେକ୍ଷା କରି କରି ଥକିଗଲୁ, ଆମକେ କେବେ ପାଣି ଟିକେ ସୁବିଧା ହୋଇପାରୁନାହିଁ।
କଦମପଦର ଗ୍ରାମବାସୀ ପାଣି ବେଶୀ ଅସୁବିଧା ହେଉଛି, ଆଉ ପାଣି ଟିକେ ଯୋଗାଡ଼ କର। କେତେ ଗାଈ ଗୋରୁ ପଶୁ ପକ୍ଷୀ ଖାଇଲା ପାଣି ଆମେ ଖାଉଛୁ। କେତେ ଯେଇଠାନେ ଗଲୁ, ବିଡ଼ିଓ ଠାନେ ଗଲୁ, ପାଣି ହେଇନାହିଁ। ଖରା ବେଲେ ବେଶୀ ଅସୁବିଧା ହେଉଛି ପାଣି ପିଇବା ପାଇଁ। ଝାରେ ପତ୍ରେ ମଉଲ ବେଟି ପତ୍ର ତୁଲି ଯାଉଛୁ, ଆରି ଗୁଲିଆ ପାଣି ପିଉଛୁ। ପିଲାମାନେ ଛୋଟ ଛୋଟ ଲୋକ, ସେ ପାଣି ଡବାଲା ବୋଲେ ବି ଅସୁବିଧା ହେଉଛି। ଗୁଲା ପାଣି ପିଇକରି ରୋଗ ବାତ ହେଉଛୁ, ଖାଁସି ଲସୁଣ ଥଣ୍ଡା ଜ୍ୱର ମୁଣ୍ଡ ହେଉଛୁ। ସରକାରକେ ଯେତେ କହିଲେ ବି ଶୁଣୁନାହାନ୍ତି। ଏଇଠି କହିଲେ ଆମେ ବାଲିଗୁଡ଼ା ଯ, ଫୁଲବାଣୀ ଯ ବୋଇଲେ, ଆମେ ଟଙ୍କା ରଖିଥିଲେ ତ ବାଲିଗୁଡ଼ା ଫୁଲବାଣୀ ଯିବୁ ପାଣି ଲାଗି। ଯଦି ପ୍ରତିବାଦ କଲା ବାଧ୍ୟ କରିବି, ପାଣି ନାଇଁ ଦେଲେ ଆମେ କ'ଣ କରିବୁ? ପାଣି ନାହିଁ, କିଛି ନାହିଁ, କିଛି ନାହିଁ। ଆମେ ବିଡ଼ିଓ ପାଖେ ଯାଇକରି ଭଲ ଗ୍ରାଫ କରିବୁ।
ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଲୋକଙ୍କର, ସେମାନେ କିଭଳି ଭାବେ କଷ୍ଟ ସହ୍ୟ କରୁଛନ୍ତି। ସେମାନଙ୍କ ନିକଟରେ ପିଇବା ପାଇଁ ପାଣି ନାହିଁ, ସେମାନେ ନିଜର ପିଲା ଛୁଆଙ୍କୁ ବହୁତ କଷ୍ଟରେ ଆଉ ଏଇ ଗୋଳି ପାଣି ନେଇକରି ଆଉ ଛାଣିକିରି ସେମାନେ ପିଇବା ପାଇଁ ବାଧ୍ୟ ହେଉଛନ୍ତି। ତଥାପି ପିଲାମାନେ ତାଙ୍କର ରୋଗ ବ୍ୟାଧିରେ ପଡ଼ୁଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ ନିଜ ଦୁଃଖକୁ ନିଜେ ହିଁ ଆଉ ଲୁଚାଇ ଚାପି ଧରିକି ସେମାନେ ସଂଘର୍ଷମୟ ଜୀବନ ଯାପନ କରୁଛନ୍ତି। ସେମାନେ ଯଦିଓ ଏକ ସାଧାରଣ ନାଗରିକ, ସେମାନଙ୍କର ମୌଳିକ ଅଧିକାର ରହିଛି ପାନୀୟ ଜଳ ପାଇବାର ଆଉ ଶୁଦ୍ଧ ପାନୀୟ ଜଳ ପାଇବାର, ତଥାପି ପ୍ରଶାସନ ବା ସରକାର ତାହାକୁ ଅନୁଭବ କରିପାରିନାହିଁ ଆଜି ପର୍ଯ୍ୟନ୍ତ। ବହୁତ ଦୁଃଖର କଥା। ତେଣୁ ସିଧାସଳଖ ଆମେ ବଡ଼ ଖବର ଜରିଆରେ ଆମେ ସେମାନଙ୍କୁ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନକୁ ହେଉ କିମ୍ବା ପଞ୍ଚାୟତ ପ୍ରଶାସନକୁ ହେଉ, ବ୍ଲକ ପ୍ରଶାସନକୁ ହେଉ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଆସି ଘଟଣାସ୍ଥଳରେ ତଦାରଖ କରନ୍ତୁ, ତଦନ୍ତ କରନ୍ତୁ ଏବଂ ସେଇ ଜନସାଧାରଣ ଯେଉଁମାନେ 30-40 ପରିବାର ଅଛନ୍ତି କଦମପଦର ଗାଁରେ, ସେମାନଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା କରନ୍ତୁ। ଆମେ ଏହି ସମସ୍ତ ଘଟଣା ଦେଖିବା ପରେ ଆଶା ରଖୁଛୁ ବଡ଼ ଖବର ଜରିଆରେ ଯେ ନିଶ୍ଚିତ ଭାବେ ପ୍ରଶାସନ ଆଗାମୀ ଦିନରେ ସେମାନଙ୍କୁ ଏକ ନଳକୂଅ ଖଣ୍ଡିଏ ଯୋଗାଇ ଦେବ ଏବଂ ଶୁଦ୍ଧ ପାନୀୟ ଜଳ ଦେବାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର, ତାହା ଏଠି ସଫଳ ରୂପାୟନ ହେବ। ତୁମୁଡ଼ିବନ୍ଧ କଦମପଦର ଗାଁରୁ ପବିତ୍ର ଦିଗାଲଙ୍କ ରିପୋର୍ଟ, ବଡ଼ ଖବର।